ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ମେଷ ରାଶି, ଆଜି ଆପଣଙ୍କ ଦିନ ମଧ୍ୟମ ଫଳଦାୟୀ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ସେତେଟା ଭଲ ରହିବନି। ଆପଣ ଶାରୀରିକ ଦୁର୍ବଳତା ଅନୁଭବ କରିବେ। ସମ୍ଭବ ହେବ ଯଦି କୌଣସି ଜାଗାକୁ ଆଜି ଯାଆନ୍ତୁ ନାହିଁ। ଆଜି ଆପଣଙ୍କୁ ପେଟ ସମ୍ବନ୍ଧିତ କୌଣସି ସମସ୍ୟା ଦେଖାଦେଇପାରେ। ସନ୍ତାନଙ୍କ ବିଷୟରେ ଚିନ୍ତିତ ରହିବେ। ଆଜି ବି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଅତ୍ୟଧିକ କାର୍ଯ୍ୟ ଯୋଗୁଁ ପରିବାରକୁ କମ୍ ସମୟ ଦେଇପାରିବେ। ସମୟରେ କାର୍ଯ୍ୟ ପୂର୍ଣ୍ଣ ହେବ। ଧନ ସମ୍ପତ୍ତି ବଢ଼ିବାର ଯୋଗ ବନୁଅଛି। ଆଜି ଆତ୍ମପ୍ରସନ୍ନତାର ଅନୁଭବ କରିବେ। ବିଦ୍ୟାର୍ଥୀମାନେ ପଢ଼ାରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଅନ୍ୟଙ୍କ ଭଲ ପାଇଁ ତତ୍ପର ରହିବେ। ବୃଷଭ ରାଶି, ଆଜି ଆପଣଙ୍କ ଦିନ ମଧ୍ୟମ ଫଳଦାୟୀ ରହିବ। ଆପଣ କୌଣସି କାର୍ଯ୍ୟକୁ ଦୃଢ଼ ମନୋବଳ ଏବଂ ପୂର୍ଣ୍ଣ ବିଶ୍ୱାସ ସହ କରିପାରିବେ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ଯୋଗ ବନୁଅଛି। ଆପଣଙ୍କ ପ୍ରତି ଆପଣଙ୍କ ପିତାଙ୍କ ବ୍ୟବହାର ଭଲ ରହିବ। କଳାକାର ଏବଂ ଖେଳାଳିଙ୍କ ପାଇଁ ଆଜିର ଦିନ ବହୁତ ଶୁଭ ଅଟେ, କାରଣ ତାଙ୍କୁ ତାଙ୍କର ପ୍ରତିଭା ଦେଖାଇବାର ଅବସର ପ୍ରାପ୍ତ ହେବ। ସନ୍ତାନଙ୍କ ପଛରେ ଖର୍ଚ୍ଚ କରିବେ। ଆପଣଙ୍କ କାମ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଟଙ୍କା ଲେନଦେନରେ ସାବଧାନତା ଅବଲମ୍ବନ କରନ୍ତୁ। ସନ୍ତାନଙ୍କ କାର୍ଯ୍ୟ ପାଇଁ ସମାଜରେ ଆପଣଙ୍କର ଆଲୋଚନା ହୋଇପାରେ। ସତର୍କ ରୁହନ୍ତୁ ଏବଂ ଠିକ୍ ସମୟରେ ନିର୍ଣ୍ଣୟ ନିଅନ୍ତୁ। ଚାକିରି କ୍ଷେତ୍ରରେ ବାଦ ବିବାଦରୁ ବଞ୍ଚିକି ରୁହନ୍ତୁ। ମିଥୁନ ରାଶି, ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଏବଂ ଲାଭଦାୟୀ ରହିବ। ମିତ୍ର, ବନ୍ଧୁବାନ୍ଧବ ଏବଂ ପଡ଼ୋଶୀଙ୍କ ସହ ଆପଣଙ୍କ ସମ୍ପର୍କ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ଆଜି ଆପଣ ସଜାଗ ରୁହନ୍ତୁ। କୌଣସି କ୍ଷେତ୍ରରେ ପୁଞ୍ଜିନିବେଶ ସାବଧାନତା ପୂର୍ବକ କରନ୍ତୁ। ଆଜି ଆପଣଙ୍କ ମନ ଚଞ୍ଚଳ ହେବା ଦ୍ୱାରା ବିଚାରରେ ଶୀଘ୍ର ପରିବର୍ତ୍ତନ ଆସିବ। ତନ ମନରୁ ସ୍ଫୂର୍ତ୍ତିର ଆଭାସ ହେବ। ନୂଆ କାର୍ଯ୍ୟର ଆରମ୍ଭ ପାଇଁ ଆଜିର ଦିନ ବହୁତ ଭଲ ଅଟେ। ବିରୋଧୀଙ୍କୁ ପରାସ୍ତ କରିବେ। ଆନନ୍ଦ ଉଲ୍ଲାସ ଏବଂ ଭାଗ୍ୟ ବୃଦ୍ଧି ପୂର୍ଣ୍ଣ ଦିନ ଅଟେ। ଆପଣଙ୍କ ଚେଷ୍ଟା ଦ୍ୱାରା ପରିବାର ମଧ୍ୟରେ ସାମଞ୍ଜସ୍ୟ ବନି ରହିବ। ଆର୍ଥିକ ମାମଲାରେ କାହାରି ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। କ୍ୟାରିୟର କ୍ଷେତ୍ରରେ ସୁଯୋଗ ହାତଛଡ଼ା ହେବା ଦ୍ୱାରା ନିରାଶ ଅନୁଭବ କରିବେ। ଆର୍ଥିକ ସ୍ଥିତି ଗଡ଼ବଡ଼ ହେବା ଦ୍ୱାରା ଚାଲୁଥିବା କାର୍ଯ୍ୟରେ ଅବରୋଧ ଉତ୍ପନ୍ନ ହେବ। କର୍କଟ ରାଶି, ଆଜିର ଦିନ ମଧ୍ୟମ ଫଳଦାୟୀ ରହିବ। ଆଜି ଆପଣଙ୍କ ମନରେ ସନ୍ଦେହ ରହିବ। ଯାହା ବି କାର୍ଯ୍ୟ କରିବେ, ଆପଣଙ୍କ ମନକୁ ସନ୍ତୋଷ ମିଳିବ ନାହିଁ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ ନାହିଁ। ଡାହାଣ ଆଖିରେ ସମସ୍ୟା ହୋଇପାରେ। ପରିବାର ଲୋକଙ୍କ ସହ କଳି ଝଗଡ଼ା ହୋଇପାରେ। ଆପଣଙ୍କ ମାନସିକ ବ୍ୟବହାର ନକାରାତ୍ମକ ରହିବ। ବିଦ୍ୟାର୍ଥୀଙ୍କୁ ପଢ଼ାରେ ସଫଳତା ମିଳିବ ନାହିଁ। ଆଜି କୌଣସି ପ୍ରକାରର ଅନୈତିକ ପ୍ରବୃତ୍ତିଠୁ ଦୂରେଇ ରୁହନ୍ତୁ। ଖର୍ଚ୍ଚରେ ସଂଯମ ରଖନ୍ତୁ। ପୁରୁଣା କରଜ ଶୁଝିବାରେ ସଫଳ ହେବେ। ଜୀବନସାଥୀ ସହ କଥାବାର୍ତ୍ତାରେ ସଂଯମତା ରଖନ୍ତୁ। ବେପାରରେ ପରିବର୍ତ୍ତନ ହେବ। ସିଂହ ରାଶି, ଆଜି ଆପଣଙ୍କ ଦିନ ଶୁଭ ଫଳଦାୟୀ ରହିବ। ଆପଣ ଆତ୍ମବିଶ୍ୱାସରେ ଭରପୁର ରହିବେ। ପ୍ରତ୍ୟେକ କାର୍ଯ୍ୟକୁ ଦୃଢ଼ ସଂକଳ୍ପ ସହ ସମ୍ପନ୍ନ କରିବେ। ସରକାରୀ କାର୍ଯ୍ୟରୁ ଲାଭ ମିଳିବ। ପିତା ତଥା ବଡ଼ଙ୍କ ସହଯୋଗ ମିଳିବ। ସାମାଜିକ କ୍ଷେତ୍ରରେ ମାନସମ୍ମାନ ମିଳିବ। ଆଜି ଆପଣଙ୍କ କ୍ରୋଧ ଅଧିକ ରହିବ। ପେଟ ସମ୍ବନ୍ଧିତ ପୀଡ଼ା ହୋଇପାରେ, ସେଥିପାଇଁ ଖାଦ୍ୟପେୟରେ ଧ୍ୟାନ ରଖନ୍ତୁ। ପୁରା ଦିନ ଆନନ୍ଦରେ ବିତିବ। ବିଳାସପୂର୍ଣ୍ଣ ସାମଗ୍ରୀ କିଣିବା ଦ୍ୱାରା ଖର୍ଚ୍ଚ ବଢ଼ିପାରେ। ପୁରୁଣା ମିତ୍ରଙ୍କ ସହ ସାକ୍ଷାତ ହୋଇପାରେ। କୌଣସି ପ୍ରକାରର ଖବର ଆଜି ଆପଣଙ୍କୁ ଶୁଣିବାକୁ ମିଳିପାରେ। କନ୍ୟା ରାଶି, ଆଜି ଆପଣଙ୍କ ଦିନ ଶାରୀରିକ ଏବଂ ମାନସିକ ଚିନ୍ତାର ବୋଝ ତଳେ ବ୍ୟତୀତ ହେବ। ଆଜି କାହାରି ସହ ଯେମିତି ଝଗଡ଼ା ନ ହେଉ, ସେଥିପ୍ରତି ସତର୍କ ରୁହନ୍ତୁ। ଆକସ୍ମିକ ଧନ ଖର୍ଚ୍ଚ ହୋଇପାରେ। ମିତ୍ରଙ୍କ ସହିତ କିଛି ଝଗଡ଼ା ଯେମିତି ନ ହେଉ, ସେଥିପ୍ରତି ଧ୍ୟାନ ରଖନ୍ତୁ। ଧାର୍ମିକ କାର୍ଯ୍ୟ ପଛରେ ଧନ ଖର୍ଚ୍ଚ ହେବ। ଶାନ୍ତ ମନରେ କାର୍ଯ୍ୟ କରନ୍ତୁ। କ୍ରୋଧ କାରଣରୁ କାର୍ଯ୍ୟ ବିଗିଡ଼ିବାର ସମ୍ଭାବନା ଅଛି। ମାନସିକ ବ୍ୟଗ୍ରତା ରହିବ। ଚାକିରି କରୁଥିବା ଲୋକ ନିଜ ନିମ୍ନ କର୍ମଚାରୀଙ୍କଠୁ ସାବଧାନ ରୁହନ୍ତୁ। କାମ କାର୍ଯ୍ୟରେ ଆଶାନୁକୂଳ ଉନ୍ନତିର ଅବସର ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ଉତ୍ତମ ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତୁଳା ରାଶି, ଆଜିର ଦିନ ଶୁଭ ଫଳଦାୟୀ ରହିବ। ଆଜି ଆପଣଙ୍କୁ ଭିନ୍ନ ଭିନ୍ନ ଲାଭ ହେବାର ଯୋଗ ବନୁଅଛି। ଗୃହସ୍ଥ ଜୀବନରେ ପୁତ୍ର ଏବଂ ସ୍ତ୍ରୀଙ୍କଠୁ ସୁଖର ପ୍ରାପ୍ତି ହେବ।
ଧନପ୍ରାପ୍ତିର ଯୋଗ ବନୁଅଛି। ଆୟରେ ବୃଦ୍ଧି ହୋଇପାରେ। ବେପାରୀ ବର୍ଗର ଲୋକମାନଙ୍କୁ ଭଲ ଲାଭ ମିଳିବ। ଉତ୍ତମ ବୈବାହିକ ସୁଖର ପ୍ରାପ୍ତି ହେବ। ଆପଣଙ୍କ ଆଳସ୍ୟ ଆପଣଙ୍କ ଉନ୍ନତିରେ ବାଧକ ସାଜିପାରେ। ପେଟ ସମ୍ବନ୍ଧିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଛା ରାଶି, ଆଜି ଆପଣଙ୍କ ଦିନ ଶୁଭ ଫଳଦାୟୀ ରହିବ। ଆପଣଙ୍କ ଗୃହସ୍ଥ ଜୀବନରେ ଆନନ୍ଦ ଉଲ୍ଲାସ ଭରି ରହିବ। ଆପଣଙ୍କ ସମସ୍ତ କାର୍ଯ୍ୟ କୌଣସି ସମସ୍ୟା ବିନା ପୂର୍ଣ୍ଣ ହେବ। ମାନ ସମ୍ମାନ ମିଳିପାରେ। ଚାକିରି କିମ୍ବା ବ୍ୟବସାୟରେ ପଦୋନ୍ନତି ହେବ। ଉପରିସ୍ଥ ଅଧିକାରୀ ଏବଂ ବଡ଼ମାନଙ୍କ କୃପାଦୃଷ୍ଟି ରହିବ। ଧନ ଲାଭର ଯୋଗ ବନୁଅଛି। ବେପାରୀମାନଙ୍କୁ ବେପାର ହେତୁ ବାହାରକୁ ଯିବାକୁ ପଡ଼ିପାରେ। ମିତ୍ର ଏବଂ ବନ୍ଧୁବାନ୍ଧବଙ୍କଠୁ ଲାଭ ହେବ। ସନ୍ତାନଙ୍କ ପ୍ରଗତି ହେବ। କାର୍ଯ୍ୟକ୍ଷମତାରେ ବୃଦ୍ଧି ହେବ। ଧନୁ ରାଶି, ଆଜି କୌଣସି ଜାଗାକୁ ଯାଆନ୍ତୁ ନାହିଁ। ଆଜି ଆପଣଙ୍କ ଶରୀରରେ ଆଳସ୍ୟ ଭରି ରହିବ। ସ୍ୱାସ୍ଥ୍ୟ ସେତେଟା ଭଲ ରହିବ ନାହିଁ। ମନରେ ଚିନ୍ତା ଏବଂ ବ୍ୟାକୁଳତା ରହିବ। ସନ୍ତାନଙ୍କ ବିଷୟରେ ଚିନ୍ତା ହେବ। ବ୍ୟବସାୟରେ ବାଧା ଆସିପାରେ, କିନ୍ତୁ ଲାଭ ମିଳିପାରେ। ଭାଗ୍ୟ ଯେମିତି ସହଯୋଗ କରୁନାହିଁ, ସେମିତି ପ୍ରତୀତ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। କାର୍ଯ୍ୟରେ ସଫଳତା ପ୍ରାପ୍ତିର ଯୋଗ କମ୍ ଅଟେ। ଉପରିସ୍ଥ ଅଧିକାରୀଙ୍କ ସହ ସଂଘର୍ଷ ହୋଇପାରେ। ବିରୋଧୀଙ୍କ ସହ ଆଜିର ଦିନରେ ବାଦବିବାଦ କରନ୍ତୁ ନାହିଁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଖାଦ୍ୟପେୟରେ ସାବଧାନତା ରଖନ୍ତୁ। କୌଣସି ନୂଆ ବେପାରର ଆରମ୍ଭ ଶୀଘ୍ର କରିପାରନ୍ତି। ମକର ରାଶି, ଆଜି ଆପଣଙ୍କ ଅଫିସ ଏବଂ ବ୍ୟବସାୟ କ୍ଷେତ୍ରରେ ପରିସ୍ଥିତି ଅନୁକୂଳ ରହିବ। ଅଫିସରେ କାର୍ଯ୍ୟ ଆପଣ ନିପୁଣତାର ସହ କରିବେ। ସାମାଜିକ କାର୍ଯ୍ୟ ପାଇଁ ବାହାରକୁ ଯିବାର ଅବସର ମିଳିପାରେ। ଖାଦ୍ୟପେୟ ଏବଂ ବୁଲାବୁଲିରେ ସତର୍କ ରୁହନ୍ତୁ। ଆକସ୍ମିକ ଖର୍ଚ୍ଚ ହୋଇପାରେ। ଆଣ୍ଠୁଗଣ୍ଠିରେ କଷ୍ଟ ଅନୁଭବ କରିପାରନ୍ତି। ଆଜି କ୍ରୋଧଠୁ ଦୂରରେ ରୁହନ୍ତୁ। ନୂଆ କାର୍ଯ୍ୟର ଆରମ୍ଭ ଆଜି କରନ୍ତୁ ନାହିଁ। ଆପଣଙ୍କ ପରିଶ୍ରମରୁ ବେପାରରେ ନୂଆ ଯୋଜନା ବନିବ। ପରିବାରରେ ସୁଖ ଏବଂ ଉତ୍ସାହର ବାତାବରଣ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କ ମଧ୍ୟରେ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ଦେଖିବାକୁ ମିଳିବ। ପ୍ରଣୟ ପ୍ରସଙ୍ଗ ଆପଣଙ୍କ ଦିନକୁ ଆନନ୍ଦିତ କରିବ। ବିପରୀତ ଲିଙ୍ଗୀୟ ବ୍ୟକ୍ତିଙ୍କ ସହ ପରିଚୟ ହେବ ଏବଂ ମିତ୍ରତା ବଢ଼ିବ। ରୁଚିକର ଭୋଜନ ଏବଂ ନୂଆ ବସ୍ତ୍ରରୁ ମନ ଅତି ପ୍ରସନ୍ନ ରହିବ। ବିବାହିତ ଦମ୍ପତିଙ୍କୁ ଉତ୍ତମ ବୈବାହିକ ସୁଖ ପ୍ରାପ୍ତ ହେବ। ସମାଜରେ ଆପଣମାନଙ୍କ ମାନ ସମ୍ମାନରେ ବୃଦ୍ଧି ହେବ। ବାହନ ସୁଖ ପ୍ରାପ୍ତ ହେବ। ସନ୍ତାନଙ୍କ ବିବାହ ପାଇଁ କରିଥିବା ପ୍ରୟାସ ସାର୍ଥକ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ସମୟ ଉପଯୁକ୍ତ ଅଟେ। କାର୍ଯ୍ୟସ୍ଥଳରେ ପଦୋନ୍ନତି ହେବାର ସମ୍ଭାବନା ବନୁଅଛି। ବହୁଦିନରୁ ଫସି ରହିଥିବା ଟଙ୍କା ମିଳିବାର ଯୋଗ ବନୁଅଛି। ମୀନ ରାଶି, ଆଜି ଆପଣଙ୍କ ଦିନ ଶୁଭ ଫଳଦାୟୀ ଅଟେ। ଆଜି ଆପଣଙ୍କ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସର ସଞ୍ଚାର ହେବ। ସୁସ୍ଥ ଅନୁଭବ କରିବେ। ଘରେ ଶାନ୍ତି ଏବଂ ଆନନ୍ଦର ବାତାବରଣ ବନି ରହିବ। ଦୈନିକ କାର୍ଯ୍ୟ ଭଲ ଭାବେ କରିପାରିବେ। ବିରୋଧୀଙ୍କଠୁ ବିଜୟ ପ୍ରାପ୍ତ ହେବ। ସ୍ୱଭାବରେ ଉତ୍ତେଜନା ରହିବ। ସେଥିପାଇଁ ମର୍ଯ୍ୟାଦା ପୂର୍ବକ କଥା ହୁଅନ୍ତୁ ଏବଂ ବିନମ୍ରତା ପୂର୍ବକ ବ୍ୟବହାର କରନ୍ତୁ। ସହକର୍ମୀ ଏବଂ ଚାକିରିରେ ସହଯୋଗ ମିଳିବ। ଆଜିର ଦିନର ଲାଭ ଉଠାଇବା ଆପଣଙ୍କ ହାତରେ। ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ଭୁଲ ସଙ୍ଗତରେ ପଡ଼ନ୍ତୁ ନାହିଁ। ଧନ୍ୟବାଦ।